ବିଜୟ ସେନାପତି।
ସାର୍, ଆପଣ କ'ଣ ଅଛନ୍ତି କୂଳର?
କୂଳର ଆମର କୁର୍ମି କ୍ଷେତ୍ରୀୟ ସଂସ୍ଥାର ମୁଁ ଅଞ୍ଚଳ ସଭାପତି।
ସାର୍, କ'ଣ କହିବେ, ଆପଣଙ୍କର ବର୍ତ୍ତମାନ କୂଳର କ'ଣ ସମସ୍ୟା ହେଇଛି ଆଜ୍ଞା?
କୂଳର ସମସ୍ୟା ବୋଲି କୂଳର ସମସ୍ୟା କିଛି ନାହିଁ। ଆମର ଯେଉଁ ଗାଁ କମିଟି ଅଛି ଚୈତନ୍ୟ ପ୍ରସାଦ, ସେମାନେ କ'ଣ ଯାଉଛନ୍ତି ସମ୍ବିଧାନ ବାହାରେ, ଆମ ପାଇଁ ଅନ୍ୟାୟ ହେଇଛି ବୋଲି କହୁଛନ୍ତି, କିନ୍ତୁ ସେମାନେ ଥାନା ପର୍ଯ୍ୟନ୍ତ ଗଲେଣି।
ସାର୍, କେତେ ଘର ପରିବାର ଯାଇଥିଲେ ସେମାନେ?
ସେ କଥା ତ ମୁଁ କହିପାରିବିନି। ଥାନା ଆମକୁ ବାଇ ଫୋନ୍ରେ ଡାକିଛନ୍ତି, ଆମେ ଆଜି ଯାଇକରି ପହଞ୍ଚିବୁ।
ସେ ଯାହାକି ସେମାନେ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ଆମକୁ ବାଛନ୍ଦ କରିଦେଇଛନ୍ତି, ତ ୟା ନେଇ କ'ଣ କୁହନ୍ତୁ?
ନାଇଁ ଆଜ୍ଞା, ଆମେ ବାଛନ୍ଦ କରିନାହୁଁ। ସେମାନେ ଆମେ ସମାଜରେ ସମସ୍ତେ ମିଶିକିରି ସମାଜ କରିଛୁ। ସମାଜକୁ ସେମାନେ ଅସହଯୋଗ କରିବା ଯୋଗୁଁ ଆମେ ସମାଜ ତାଙ୍କୁ ଅସହଯୋଗରେ ଅଞ୍ଚଳ ଆମର ରଖିଛି।
ଗୋବିନ୍ଦ ଚନ୍ଦ୍ର ସେନାପତି।
କେଉଁ?
କରସିଂ ଚୈତନ୍ୟ ପ୍ରସାଦ।
ଯାହାକି ଶୁଣିବାକୁ ମିଳୁଛି ସାର୍, ସାହି ବାସନ୍ଦ କରାଯାଇଛି, ସମାଜରୁ ଆପଣ ବାସନ୍ଦ କରାଯାଇଛି, ଏ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ସେ ଆମ ଗାଁ ଝାମେଲା, ଗୋଟେ ପଇସା ପାଇଁ ଝାମେଲା ହେଲା। ସେ ମୋହନ ପ୍ରଧାନ ଆଉ କାଳୁଚରଣ ପ୍ରଧାନ ଏମାନେ ସବୁ ଜବରଦସ୍ତି ରଖିଲେ ପଇସା। ତାକୁ ଆମେ ପ୍ରତିବାଦ କରିବାରୁ ଆମେ ଗାଁରୁ ବାସନ୍ଦ କଲେ।
ସାର୍, କେତେ ଘର ପରିବାର ବାସନ୍ଦ?
ଆମେ 2 ଘର ପରିବାର।
ଆଉ
ଆଜ୍ଞା, ଆମେ ଗାଁରେ ବାସନ୍ଦ କଲେ। ଗାଁରେ ବାସନ୍ଦ କରିବା ପରେ ତାପରେ ଆମେ ଜଣେଇଲୁ ଆମ ଅଞ୍ଚଳକୁ ଜଣେଇଲୁ, କରଚୁଲି ଅଞ୍ଚଳକୁ। କରଚୁଲି ଅଞ୍ଚଳ ସେ ବିଚାର ବିମର୍ଶ କଲେ, ସେମାନଙ୍କୁ ବୁଝେଇଲେ, କହିଲେ ଏଇ ଜିନିଷ ଠିକ୍ ନାହିଁ, ଗୋଟେ ଅନ୍ୟାୟ କରିକି ବାସନ୍ଦ କରୁଛୁ କାହିଁକି ବୋଲି। ବୋଲେ ସେମାନେ ବୁଝିବା ପାଇଁ ନାରାଜ, କହିଲେ ଜିଦିରେ ଅଟଳ ରହିଲେ। ତାପରେ ସମାଜ ହେଲେ ମଧ୍ୟ ସେମାନଙ୍କୁ ଅସହଯୋଗ ରଖିଲେ, ଆଉ ସହଯୋଗ କର ତମେ, ଆଉ ସହଯୋଗ ଆମେ କରିବୁନି ବୋଲି କହିଲା ସମାଜ। ତାଙ୍କ ୬ ପରିବାରକୁ ସହଯୋଗ କରିବୁନି ବୋଲି କହିଲା। ସେମାନେ ଏମିତିକି ଭୋଜି କାର୍ଯ୍ୟ ଏମିତି ସବୁ ଆମର ଯେଉଁ ସାମାଜିକ ଅଛି ରୀତିନୀତି, ସେଥିରୁ ସମ୍ପୂର୍ଣ୍ଣ ବାସନ୍ଦ ରଖିଲେ ଆଉ ବାରଣ ରଖିଲେ। ଆଉ ଆମେ ପ୍ରତିବାଦ କଲୁ ଯେତେବେଳେ ଏମିତିକି ବାସନ୍ଦ ରଖିଲେ ଯେ ପଇସା ପତ୍ର ପାଇଁ ପ୍ରତିବାଦ କଲୁ, ବାସନ୍ଦ ରଖିଲେ। ତାପରେ ଆମେ ଅଞ୍ଚଳକୁ ଜଣେଇଲୁ। ଅଞ୍ଚଳ ସେମାନଙ୍କୁ କହିଲା ତୁମେ ଆମ କଥା ରାଜି ହୁଅନି, ତୁମେ ଆମେ କୌଣସି କ୍ଷେତ୍ରରେ ସହଯୋଗ କରିବୁନୁ।
ଆଚ୍ଛା, ବାସନ୍ଦ
ବାସନ୍ଦ କଲେ ଗ୍ରାମ କମିଟି କାଶୀନାଥ ପ୍ରଧାନ, ମୋହନ ପ୍ରଧାନ, କାଳୁଚରଣ ପ୍ରଧାନ।
ଏମାନେ ଆପଣ ବାସନ୍ଦ
ଏମାନେ ବାସନ୍ଦ କଲେ। ନାଇଁ, ଥାନା ଗାଁ ସମସ୍ୟା ଗାଁରେ ସମାଧାନ ହେଇଗଲୁ, ଆମେ ଯାଇଗଲୁ, ଆମେ ଜଣେଇଲୁ। ଆଉ ଏସବୁ ବିଷୟ ନେଇକି ଥାନାକୁ ଯାଇଛନ୍ତି। ଥାନା ସହଯୋଗ, ଥାନା ସମାଧାନ ସେ ବିଷୟ କ'ଣ ବିଷୟ ଥାନା ବାଲା, ଥାନାର ଯେଉଁମାନେ ଅଛନ୍ତି ସେମାନେ କ'ଣ ସମାଧାନ ପନ୍ଥା ବାହାର କରିବେ ବୋଲି ଆଶା କରୁଛୁ।
ବିନୋଦ କୁମାର ପ୍ରଧାନ।
ସାର୍, କେଉଁ ଗାଁ ସାର୍?
ଚୈତନ୍ୟ ପ୍ରସାଦ।
ସାର୍, କ'ଣ ସମସ୍ୟା ରହିଛି? ଆମେ ଯାହାକି ଶୁଣିବାକୁ ପାଇଲୁ ସାହି ବାସନ୍ଦ କରାଯାଇଛି।
ନାଇଁ, ଆମର ସେମିତି କିଛି ସମାଜର ସେମିତି ସାହି ବାସନ ସେମିତି କିଛି ନାହିଁ। ଆମର ସମାଜକୁ ଯିଏ ଅସହଯୋଗ କଲା, ସମାଜ ତାକୁ ଅସହଯୋଗ କରିବ, ତାହିଁରେ କିଛି ଇଏ ନାହିଁ। ଆମେ କାହାକୁ ବାସନ୍ଦ ରଖା ହେଇନି କିଛି। ଆମର ଗୋଟେ ଗାଁରେ ଗୋଟେ ସମାଜ ଅଛି, ସମାଜ ଅନୁସାରେ ସମସ୍ତେ ମାନିବା ପାଇଁ ଚଳିବା ପାଇଁ ବାଧ୍ୟ। ତେଣୁ ଆମର ଗୋଟେ ମିଟିଂ ଡାକିଲେ, ଗ୍ରାମ କମିଟି ଡାକିଲେ, ମିଟିଂ ଡାକିକିରି ଆମକୁ ଆକ୍ରୋଶ ଭାବେ ରଖିକିରି ଆମକୁ ଗୋବିନ୍ଦଚନ୍ଦ୍ର ସେନାପତି ଆଉ ବିନୋଦ କୁମାର ପ୍ରଧାନଙ୍କୁ ତାଙ୍କେ ଫାଷ୍ଟରେ ବାସନ୍ଦ ରଖିଲେ। ସେଇଟା ଆମେ ଅଞ୍ଚଳ ସଂସ୍ଥାରେ ଦରଖାସ୍ତ ଦ୍ୱାରା ଜଣେଇଲୁ। ଅଞ୍ଚଳ ସଂସ୍ଥା ସେମାନଙ୍କୁ ବୁଝେଇଲା, ଆମକୁ ବୁଝେଇଲା, ତୁମେ ଗାଁରେ ଯାଅ, ସମସ୍ତେ ମିଳିମିଶି ଚଳ। କିନ୍ତୁ ସେମାନେ ରାଜି ହେଲେନି, କହିଲେ ନାଇଁ ଆମେ ଉଠଉନୁ, ତୁମେ ଯଦି ତୁମେ ଯାହା କରିବାର କର, ଅଞ୍ଚଳ ସଂସ୍ଥା କ'ଣ କରିବା କର, କିନ୍ତୁ ଆମେ ଗ୍ରାମ ସଂସ୍ଥା ଉଠଉନୁ। ଆସିକିରି ଗାଁର ପଇସା ପତ୍ର ସବୁ ଭଲ ମନ୍ଦ ତାଙ୍କେ ରଖି ଝାମେଲା କରୁଛନ୍ତି। ଆଉ ସେଥିରେ ସମାଜର କିଛି ଭୁଲ ନାହିଁ। ଭୁଲ ଯିଏ ଭୁଲ ଠିକ୍ରେ କଥା ଏଠି କିଛି ପ୍ରଶ୍ନ ଉଠୁନି। ସମାଜ ଗୋଟେ ଅଛି, କୁର୍ମି କ୍ଷେତ୍ରୀୟ ସଂସ୍ଥା ଆମର ରେଜିଷ୍ଟ୍ରେସନ ସଂସ୍ଥା, ସେ ସମାଜର ନିୟମ ଅନୁସାରେ ସମସ୍ତେ ମାନିବା ପାଇଁ ଆମେ ସମସ୍ତେ ଅଛୁ। ଆଉ ଆପଣ ଜଣକୁ ଡାକିବେ, ମୁଁ ଯାଇପାରେ ନ ଯାଇପାରେ, ସିଏ କାହାକୁ ଡାକିବେ, ସେଥିପାଇଁ ସମାଜର କିଛି ଇଏ ନାହିଁ। ତ ସମାଜ ଠିକ୍, ସେ ଠିକ୍ ବାଟରେ ଅଛି। ଆପଣ ଯାହା ହେବ ହେବ, କିଛି ନାଇଁ, କରିପାରିବେ, କିଛି ଅସୁବିଧା। ଏବେ ସମସ୍ତେ କରୁଛନ୍ତି ନା, ଆଉ ବିବାହ ବ୍ରତ ସବୁ କରୁଛନ୍ତି ନା, କିଏ କରୁନି? ଆପଣ ବିବାହ କାହିଁ କରିପାରିବେନି? ଆପଣ ଆପଣଙ୍କ ଗୋଷ୍ଠୀ ଧରିକି କରିବେ।
ଆମେ ଆମ ଗୋଷ୍ଠୀ ଧରିକି କରୁ, ସେମିତି କାହାକୁ ମନା ନାହିଁ ସେମିତି ଭୋଜି ଭାତ ହେଣଟେଣ କରିବା ପାଇଁ। ସମାଜରେ କିଏ କାହାକୁ ବାହାର କରିଦେବ? ସମାଜରେ କିଏ ବାହାର କରିବା ନାହିଁ। ମଣିଷ ଜନ୍ମ ହେଲା ମାନେ ସେ ସମାଜ ସହିତ ଜଡ଼ିତ। ସମାଜରୁ କିଏ କାହାକୁ ବାହାର କରିପାରିବ ନାହିଁ। କୂଳ କାହିଁ କ'ଣ ମନା କରିବ? କୂଳ କିଛି ମନା କରିବନି। ଯିଏ କୂଳକୁ ଅସହଜ ଗଲା, ସିଏ ଅସହଜ ରହିଲା। କେତେ ଘର ପରିବାର ସେମିତି କିଛି ଆମେ ସଠିକ୍ କହିପାରିବୁନୁ। କିଏ ରଖିଛି ତାଙ୍କୁ, କ'ଣ କରିଛି କ'ଣ, ଆମେ ସେମିତି ଜାଣିନୁ।
କିନ୍ତୁ ଆପଣଙ୍କୁ ବାସନ୍ଦ କରାଯାଇଛି?
ଆମକୁ ଗାଁରେ ଆମକୁ ବାସନ୍ଦ କରିଥିଲେ, ଗୋବିନ୍ଦକୁ ଆଉ ବିନୋଦକୁ। ଏ କଥା ଅଞ୍ଚଳ ସଂସ୍ଥାରେ ପଡ଼ିଲା। ଅଞ୍ଚଳ ସଂସ୍ଥା ବୁଝେଇଲା ଦୁଇ ଗୋଷ୍ଠୀ ଯାକୁ, କିନ୍ତୁ ଗାଁର ଯେଉଁ କମିଟି ହେଇଥିଲା ସେମାନେ ବୁଝିବା ପାଇଁ ନାରାଜ ନ ହେବା ଫଳରେ କଥା ଏତେ ଦୂରକୁ ଗଲା।
ସାର୍, ଏ ସମ୍ପର୍କରେ ତ ଆପଣ ଥାନାରେ ଏତଲା ଦେଇପାରିଛନ୍ତି?
ଥାନାକୁ କାହିଁ? ଆମେ ଯେଉଁ ଆମର ଗୋଟେ ଅଛି ସମାଜ, ସମାଜର ଆମେ ଇଏ କରିବୁ ସମାଧାନ।